ନମସ୍କାର, ଜୟ ଜଗନ୍ନାଥ। ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ବୋହୂ ସୁଜାତାକୁ। ଆଜି ହେଉଛି ମଙ୍ଗଳବାର। ମୁଁ ସକାଳୁ ମୋର ସବୁ ପୂଜାପୂଜି ସାରି ଦେଇଛି ଆଉ ଏବେ ଆମେ ବାହାରିଛୁ ଟିକେ ଗୋରଖନାଥ ଯିବା ପାଇଁ, ଯେମିତିକି କାହ୍ନୁର ବାବା ଆସିଛନ୍ତି ଆଉ ସେ କହିଲେ କି ଚାଲ ଟିକେ ଗୋରଖନାଥ ଯିବା। ଶ୍ରାବଣ ମାସ, କିନ୍ତୁ ଆମେ ସୋମବାର ଯିବା କଥା। ସୋମବାର ଯେହେତୁ ବହୁତ ଭିଡ଼ ହୁଏ ମୋ ଘର ପାଖରେ, ଆମେ ଜାଣିଛୁ, ଆଉ ସେଥିପାଇଁକା ଆଜି ବାହାରିଛୁ ଯିବା ପାଇଁ। ଏବେ ସବୁ ବାହାରି ଗଲୁଣି ଯିବା ପାଇଁ। 10:30 ହେଲାଣି ଆଉ ସବୁ କାମ ସାରି ଦେଇଛୁ, ବାହାରିଛୁ ଯିବା ପାଇଁ।
ଚପଲ ସେଇଟା ଏଇ ସ୍ପଞ୍ଜ ହେଇଛି, ବାହାର କର, ବାହାର କର। ଚପଲଟା ସିଧା ପିନ୍ଧ।
ଚପଲ ସିଧା ପିନ୍ଧ, ଓଲଟା ପିନ୍ଧୁଛୁ, ସିଧା ପିନ୍ଧ ବାବା। କାନୁ, ଆମେ କୁଆଡ଼େ ଯାଉଛୁ କହିଲୁ?
ଆମେ ଯାଉଛୁ ମନ୍ଦିର।
କୋଉ ମନ୍ଦିର? ପାଟିରେ ପଶୁନି। ରୁଆ ହେଇଯାଇଛି ନା? ହଁ, ବହୁତ ପାଣି ବାହାରେ। ଏଠି ବି ବହୁତ ବିଲ ରୁଆ ହେଇଯାଇଛି ଭାଇ ସାଡ଼େ। ଗାଁଠୁ ନେଇଯିବ ଗାଡ଼ି ହେଲା। ଶ୍ରାବଣ ମାସ ବୋଲି କିନା ବହୁତ ଭିଡ଼ ନା? ଆଜି ମଙ୍ଗଳବାର ବି ବହୁତ ଲୋକ ହେଇଛନ୍ତି ବା। କାଲି ଭିଡ଼ ଯେ, ଯୋଉ ସୋମବାର ବା ପ୍ରବଳ ଭିଡ଼ ନୁହଁ କି? କାଉଡ଼ିଆ ମାନେ 12ଟା ବାଜୁଛି ତ ଠିକ୍ 12ଟା ପରେ ପାଣି ଢାଳୁଛନ୍ତି ବା। ଗଲାବେଳେ ଦବନି ସେ। ହଁ, ଏ ବାଉଁଶ ଯୋଉ ବନ୍ଧା ହେଇଛି କାଉଡ଼ିଆ ମାନଙ୍କ ପାଇଁ ନୁହଁ? ପାଣି ତ ପାଣି ଦେହରେ କୋଉ କଲର୍ ପକା ହେଇଛି? ହାଁ, ଶିଉଳି। ମନା ସେଠୁ କ'ଣ କରୁଛନ୍ତି? ମୁଁ ଦୀପ ହରିକା ନେଇ ଆସିଛି ହେଲା, ଆମର ଖାଲି କଦଳୀ ଆଣିବ। ଆଡୁ କାନ ଅନେଇଲୁ। ପ୍ରବଳ ମହୁମାଛି। ଚାରିଟା ଚାରିଟା ଯାକ ବତି ପକେଇ ଦେ।
ବାବା, ମୋ ହାତକୁ ଧରିଲ ଟିକେ।
ଢାଳିବ।
ପ୍ରବଳ ବର୍ଷା। ଓଦା ହୋନା,